देखे था ननद का भाई, मैं नई नवेली आई, मैं नई नवेली आई, मैं नई नवेली आई। कोठे चढ़ ललकार देखे हो मेरा दामन लई, कोठे चढ़ ललकार देखे हो मेरा दामन लई, बरका ये हो तभी नजर का ताका लई, बरका ये हो तभी नजर का ताका लई। उठाए बदन फागण आया रंग भरा, फागण आया रंग भरा।
ଧନ୍ୟବାଦ ଦେବି ବରଗଡ଼ବାସୀଙ୍କୁ, ଏ ଦରବାରକୁ, ମହାରାଜ କଂସଙ୍କ ଦରବାରକୁ। ଆଜି ମତେ ଡକରା ଆସିଛି, ମାଗାନ୍ନା ଓଳିକି କଂସ ଦରବାରରେ ଠିଆ ହେବେ। ମହାରାଜ, ଆପଣଙ୍କ ଆଦେଶ ମାନି ମୁଁ ଏ ମଞ୍ଚରେ ଠିଆ ହେଇଛି ଆପଣଙ୍କ ଦରବାରରେ। ମହାରାଜ, ଆପଣ ଆଦେଶ ଦିଅନ୍ତୁ, ଯାହା କହିବେ ମୁଁ କରିବି। ଆପଣ ଆଦେଶକୁ ଅନେଇଛି, ଆପଣ ଆଦେଶ ଦିଅନ୍ତୁ।
କଣ୍ଠରେ ଯାଉଛି ଆଦେଶ, ଶୁଣନ୍ତୁ। ଆପଣ ହେଲେ ଜଣେ ବିଶିଷ୍ଟ କଳାକାର। ନ୍ୟୁଜ୍ ସେଭେନରେ ସବୁବେଳେ ଆପଣଙ୍କର ଚେହେରାକୁ এই ଅଗଣିତ ଦର୍ଶକ ଦେଖୁଛନ୍ତି ଘରେ ଘରେ, ପୁରେ ପୁରେ। ଆଜି ମୁଁ ନିର୍ଦ୍ଦେଶ ଦେବି, ସେଇ ମାଗାନ୍ନା ଓଲିକି କେବଳ ନ୍ୟୁଜ୍ ସେଭେନ ମାଧ୍ୟମରେ କାହିଁକି, ଘରେ ଘରେ, ପୁରେ ପୁରେ ପହଞ୍ଚି ଜନତାଙ୍କୁ ସଚେତନ କରିବ। ପ୍ରତ୍ୟେକ ଗାଁରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବ।
ମହାରାଜ,
କରିବ ତ?
ନିଶ୍ଚୟ।
ମୁକ୍ତ କଣ୍ଠରେ ପ୍ରକାଶ କରିଦିଅନ୍ତୁ, ଏ ହେଉଛି ମହାରାଜ କଂସର ଆଦେଶ।
ମହାରାଜ, ଆପଣଙ୍କର ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ମହାରାଜ, ମାଗାନ୍ନା ନୂଆ ପ୍ରୋଗ୍ରାମ ଆରମ୍ଭ କରୁଛି ଆପଣଙ୍କ ମଞ୍ଚରୁ, ଆମ ଗାଁରେ ମାଗାନ୍ନା। ଏ ପ୍ରୋଗ୍ରାମଟି ସମସ୍ତ ଗାଁକୁ ଯିବ ମାଗାନ୍ନା, ସମସ୍ତଙ୍କୁ ସଚେତନ କରିବ।
କରତାଳି ହୁଳହୁଳିରେ ସ୍ୱାଗତ କର।
ମହାରାଜ, ମୋର ଗୋଟେ ଅନୁରୋଧ।
ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ଆମ ଗାଁରେ ମାଗାନ୍ନା କାର୍ଯ୍ୟକ୍ରମ ଯେତେବେଳେ କରିବି, ତାର ନିର୍ଦ୍ଦେଶକ ମହୋଦୟ ସେ ମଞ୍ଚ ତଳେ ଅଛନ୍ତି। ସେ ଚାହୁଁଛନ୍ତି ମୁଁ କଂସ ମହାରାଜକୁ ଟିକେ ଭେଟିବା ପାଇଁ।
ସସମ୍ମାନ ଘେନି ଆସ। କିଏ ସେଇ ମହାନ ବ୍ୟକ୍ତି?
ମହାରାଜ କଂସଙ୍କର ଜୟ ହେଉ।
ଅନ୍ତ ତାହେଲେ ଆମ ଗାଁରେ ମାଗାନ୍ନା ଓଲିକି ଏଇ କାର୍ଯ୍ୟକ୍ରମ ଘରେ ଘରେ, ପୁରେ ପୁରେ, ଗାଁ ଗାଁରେ ହେବ। ଏ ହେଉଛି ମହାରାଜ କଂସର ଆଦେଶ।
ଆପଣଙ୍କ ଆଦେଶ ଆମେ ନିଶ୍ଚୟ ପାଳନ କରିବୁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସଚେତନ କରାଇବା। ସମସ୍ତଙ୍କର ଯାହା ସବୁ ଅସୁବିଧା ଅଛି, ଆମେ ଏଇ ମାଗାନ୍ନା ସେ ଅସୁବିଧା ସବୁକୁ ସରକାରଙ୍କ ପାଖରେ ପହଞ୍ଚେଇବ। ଖାଲି ସେତିକି ନୁହେଁ, ବୃକ୍ଷ ଆମେ ସମସ୍ତେ କାଟି ଦଉଛେ। ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଗୋଟେ ସଚେତନ କରେଇବୁ, ସମସ୍ତେ ବୃକ୍ଷ ଲଗେଇବେ। ଖାଲି ବୃକ୍ଷ ନୁହେଁ, ଆମେ ଯେତେ ସବୁ ଅଳିଆ ଆବର୍ଜନା କରୁଛେ, ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ, ସେଇ ଅଭିଯାନକୁ ଏଇ ମାଗାନ୍ନା ଗାଁ ଗାଁରେ ପହଞ୍ଚେଇବେ, ଗାଁ ଗାଁରେ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚେଇବେ। ଛୋଟ ଛୋଟ ଯୋଉ ସୁବିଧା ଅସୁବିଧା ରହୁଛି ଗାଁରେ, ସବୁ ଛୋଟ ରାସ୍ତାଟିଏ ସମସ୍ତେ ଆମେ ନିର୍ଭର କରୁଛେ, ସରକାର ଆସୁ, ସେ ଛୋଟ ମୋଟ ଅସୁବିଧା ସବୁ ଦୂର କରୁ। କିନ୍ତୁ ନା, ଏ ମାଗାନ୍ନା ଗାଁର ଯୁବକମାନଙ୍କୁ ନେଇ ସେ ଛୋଟ ମୋଟ କାର୍ଯ୍ୟକ୍ରମ ବି କରିବ। ସେଇଟା ହଉଛି ଆମ ନ୍ୟୁଜ 7 ମାଧ୍ୟମରେ ଯୋଉ ନୂଆ ପ୍ରୋଗ୍ରାମ ଆସୁଛି, ଆମ ଗାଁରେ ମାଗାନ୍ନା। ଆମର ଉଦ୍ଦେଶ୍ୟ ହଉଛି ସମସ୍ତଙ୍କୁ ସଚେତନ କରିବା ଆଉ ସମସ୍ତଙ୍କୁ ସେଇ ମାଧ୍ୟମରେ ପ୍ରେରିତ କରିବା। ମହାରାଜ।
ଉତ୍ତମ, ଅତି ଉତ୍ତମ। କରମର୍ଦ୍ଦନ କରିବାର ସୁଯୋଗ ଦେଉଛି। ଉତ୍ତମ, ଆସନ ଅଳଙ୍କୃତ କରନ୍ତୁ। ବୁଝିପାରିଲେ ତ?
ମହାରାଜ।
ଆମ ଗାଁରେ ମାଗାନ୍ନା।
ନିଶ୍ଚୟ ପାଳନ କରିବି ମହାରାଜ।
ଏହି କାର୍ଯ୍ୟକ୍ରମକୁ ଭଲ ଭାବରେ ତୁଲେଇବେ।
ନିଶ୍ଚୟ।
ଧନ୍ୟ। ଏଇ ସଚେତନ ବାର୍ତ୍ତା ଦେବା ପାଇଁ ଅତି ଆନନ୍ଦିତ ମହାରାଜା କଂସ। ମହାମନ୍ତ୍ରୀ।
ମହାରାଜ।
ନେଇ ଆସ ଏଇ ଦେବଦେବ ମହାଦେବଙ୍କର, ତାଙ୍କରି ସୁତ ଗଜାନନଙ୍କର ଏଇ ମୂର୍ତ୍ତି।
ରାଜାମାନଙ୍କର ମହାରାଜା, ଦିଗ୍ବିଜୟୀ ସମ୍ରାଟ, ରାଜା ରାଜେଶ୍ୱର, 84 କୋଟି ଦାନବ କୁଳ ମଉଡ଼ମଣି, ମଥୁରାଧିପତି।
ନିଶ୍ଚୟ ଚିଠାର ମର୍ମ ବୁଝିଦେବ। ମହାମନ୍ତ୍ରୀ।
ମହାରାଜ।
ଚିଠା ପାଇଲା ମାତ୍ରକେ କେଡ଼େ ଆନନ୍ଦିତ ହୋଇଥିବ ନନ୍ଦରାଜା ନନ୍ଦରାଣୀ।
ମହାରାଜ।
ମୁଁ କରୁଛି ସେଇ ରାଣୀ ପଦ୍ମାବତୀ ଧନନ୍ତ ଓଷା ପାଇଁ ଲେଖିଛି ଚିଠା।
ମହାରାଜ।
ମାମୁଙ୍କ ଚିଠା କେବେ ହେଲେ ନ କରିବ ପ୍ରତ୍ୟାଖ୍ୟାନ, କହୁଥିବେ କୃଷ୍ଣ ବଳରାମ।
ମହାରାଜ।
ନୀଳପଦ୍ମ ତୋଳିବା ପାଇଁ ଯିବେ କାଳିନ୍ଦୀ ଖଦ ମଝିକୁ।
ମହାରାଜ।
ସେଇଠି ଅଛନ୍ତି ଅଷ୍ଟକୁଳାନା।
ଦିଗ୍ବିଜୟ ଚିନ୍ତା।
କୋଉଠି ଅଛ ତମେ? କୋଉ ଜାଗାରେ ଛିଡା ହେଇଛ? ଆମେ କଣ ଜାଣିନାହିଁ? ବାରମ୍ବାର ଉଚ୍ଚାରଣ କରୁଛ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। କିଏ ସେଇ ଜଗନ୍ନାଥ?
କ୍ଷମା ଚାହୁଁଛି ମହାରାଜ।
କ୍ଷମା ନାହିଁ କଂସ ଜାତକେ। ଏଥିପାଇଁ 70 ଆସନ ମଧ୍ୟ କରାଗଲା। ଆସନ ଅଳଙ୍କୃତ କରନ୍ତୁ। ଏଇଟା ଯଦି ଉଚ୍ଚାରଣ କରିଥାନ୍ତେ, ଦେବ ଦେବ ମହାଦେବ ମୋର ଇଷ୍ଟ ଦେବତା, ଆପଣ ମନେ ରଖିବା ପାଇଁ ସେଇ ଦେବ ଦେବ ମହାଦେବଙ୍କର ତାଙ୍କରି ସୁତ ବିଦ୍ୟାଦାତା ସେଇ ପ୍ରତିମୂର୍ତ୍ତି ଅର୍ପଣ କରୁଛି। ପ୍ରତ୍ୟେକ ଦିନ ଘରେ ପଠନ କରିବେ ଓମ୍ ନମଃ ଶିବାୟ। ଆସନ ଅଳଙ୍କୃତ କରନ୍ତୁ।
ଆମର ବିଜେପୁର ବିଧାୟିକା, ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟା, ସେ ଆମ ଏଇ ଅଞ୍ଚଳର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଏଇ ଅର୍ଥନୀତିରେ ଯେନ୍ ବିଭାଗ ରହିଛେ, ହସ୍ତତନ୍ତ, ବୟନ ଶିଳ୍ପ ଏବଂ ହସ୍ତଶିଳ୍ପ, ଆମର ଏଇ ଅଞ୍ଚଳର ଅର୍ଥନୈତିକ ଉନ୍ନତିରେ ତାର ସେ ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ସେ ବିଭାଗର ଓଡ଼ିଶା ରାଜ୍ୟର ମନ୍ତ୍ରୀ ଏବଂ ସେ ମନ୍ତ୍ରୀ ହେଲା ପରେ ଆମର ଏଇ ଅଞ୍ଚଳର ବୁଣାକାରମାନଙ୍କ ଲାଗି ବହୁତ ହିତାଧିକାରୀ ପଦକ୍ଷେପ ଗ୍ରହଣ କରିଛନ୍। ଆଜି ତାଙ୍କୁ ଆମେ ମଞ୍ଚରେ ପାଇକରି ଗର୍ବିତ। ତାଙ୍କର ଅନ୍ୟ ପରିଚୟ ହେଉଛି ସେ ଆମର ଏଇ ଅଞ୍ଚଳର
ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଧର୍ମକୁ ଆଚରଣୀୟ ମହାରାଜ, ନିର୍ବିଘ୍ନେ କରନ୍ତି ଭୋଗ ବ୍ରହ୍ମାଣ୍ଡ ବୈଭବ। ଆଉ ମହାରାଜ, ଭଣଜା ଯାହାର ଆଜନ୍ମ ବୈରୀ, ଜନକ ଯାହାର ବୃଦ୍ଧ ଦୁରାଚାରୀ, ଝଣ ଝଣ କରେ ତରବାରି ତବ ରୁଧିରେ କରିବେ ତର୍ପଣ। ମାନିବା ନାହିଁ ଯେ ଗୁରୁ ଗୁରୁଜନ, ଦେବ ଆରାଧନା ତର୍ପଣ, ଦେବ ଆରାଧନା ତର୍ପଣ।
ମହାରାଜ,
କହିଲେ ଆମୋଦ ପ୍ରମୋଦ ପାଇଁ କି ବ୍ୟବସ୍ଥା କରିଛ?
ହେ ମହାରାଜ, ଆପଣଙ୍କ ଆଗମନେ ଶରଦ କାଶେ ଯେସନେ ସୁଶୀତଳ ସମୀରଣ ଗୁଞ୍ଜରଣ ସୃଷ୍ଟି କରି ସୁଶୀତଳ ପ୍ଲାବିତ ହୋଇଥାଏ, ତତ୍ ଯେସନେ ରଙ୍ଗମଣ୍ଡଳର ବର୍ଣ୍ଣାଢ୍ୟ ଶୋଭାରେ ଆପଣଙ୍କର ଚିତ୍ତ ବିନୋଦନ ପାଇଁ ସୁଦୂର ଜଗତସିଂହପୁର ଜିଲ୍ଲା।